ପଞ୍ଚଭୂତରେ ଲୀନ ହେଲେ ରାଜ୍ୟ ପନ୍ୟାଗାର ନିଗମ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ମହେନ୍ଦ୍ର ବଢ଼େଇ। ପଦ୍ମପୁର ସ୍ଥିତ ତାଙ୍କର ପୈତୃକ ଗାଁ ଟାଲଠାରେ ଅନ୍ତେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ଗତକାଲି ରାତିରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ଭୁବନେଶ୍ୱରରୁ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ନିଜ ଭିଟାମାଟି ଟାଲକୁ ଅଣାଯାଇଥିଲା। ଗାଁରେ ପହଞ୍ଚିବା ପରେ ତାଙ୍କ ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ମହେନ୍ଦ୍ରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶେଷ ଦର୍ଶନରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଢେଙ୍କାନାଳ ବିଧାୟକ ତଥା ବିଜେଡି ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ସାଂସଦ ପ୍ରଭାସ ସିଂ ଓ ହଜାର ହଜାର ସଂଖ୍ୟାର ଅଞ୍ଚଳବାସୀ ଓ ସମର୍ଥକ ତାଙ୍କର ଏହି ଅନ୍ତିମ ଯାତ୍ରାରେ ସାମିଲ ଥିଲେ।
ଗୋଟେ ଅକାଳରେ ବଜ୍ରପାତ ଭଳି ଏଇଟା ହେଲା ଆମ ସମସ୍ତଙ୍କ ପାଇଁ। ଏଠି ଏକ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଘଟଣା। ଏଇଟା ଆମର କଳ୍ପନାତୀତ। ଏଇଟା 3 ଦିନ ତଳେ ସେ ସୁସ୍ଥ ଥିଲେ, ସବଳ ଥିଲେ, ସକ୍ରିୟ ଥିଲେ, ଆମରି ଗହଣରେ ଥିଲେ ଏବଂ ଆଜି ହଠାତ୍ ଗତକାଲି ରାତିରେ ଆମ ଗହଣରୁ ଚାଲିଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଏ କଥା ବିଶ୍ୱାସ ବି ହେଉନାହିଁ।
ଭଗବାନ ତାଙ୍କର ପରିବାରକେ ଧୈର୍ଯ୍ୟ ଦେବାର୍ ଲାଗି ଆମେ କାଣା ପ୍ରାର୍ଥନା କରମୁ? ଆମେ ନିଜେ ବି ଆଜି ଧୈର୍ଯ୍ୟ ହରା ହେଇଯାଉଛୁ। ତ ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରୁଛେ, ସେ ସମସ୍ତଙ୍କୁ ଧୈର୍ଯ୍ୟ ପ୍ରଦାନ କରୁ, ଆମେ ଏଇ ବିପଦର କେନ୍ତା କରି ଅତିକ୍ରମ କରମୁ।
ମହେନ୍ଦ୍ର ବାବୁଙ୍କ ସାଙ୍ଗରେ ମୋର 1990-95ରୁ ସମ୍ପର୍କ ଗୋଟେ ବନ୍ଧୁ ହିସାବରେ। ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ସାମାଜିକ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲୁ ଭୁବନେଶ୍ୱର ଏବଂ ବିଭିନ୍ନ ଜାଗାରେ। ତାଙ୍କର ଅକାଳ ବିୟୋଗ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ, ଆମ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଯଦିଓ ବିଜୁ ଜନତା ଦଳର ସମୁଦାୟ ଦାୟିତ୍ୱ ନେଇ କାମ କରନ୍ତି, କିନ୍ତୁ ଗୋଟେ କମ୍ୟୁନିଟିକୁ ସେ ବି କ୍ୟାରି କରନ୍ତି, କୁଲତା କମ୍ୟୁନିଟିକୁ। ତାଙ୍କ ଉପରେ ତାଙ୍କ ଜାତିର ଭରସା, ବିଶ୍ୱାସ, ଆସ୍ଥା ପ୍ରକଟ ଥିଲା ଏବଂ ସେ ସମସ୍ତଙ୍କ ସେବା କରିବା ପାଇଁ ମନୋବୃତ୍ତିରେ ଆଗକୁ ଯାଆନ୍ତି। ତ ଏଥିରେ ଭାଷା କିଛି ନାହିଁ। ମୁଁ କେବଳ ଏତିକି କହିବି, ତାଙ୍କ ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ଭରସା ହୁଅନ୍ତୁ।
ଏଭଳିଆ ଗୋଟେ ମାନେ ଯୁବକ ଅବସ୍ଥାରେ, ମାତ୍ର 52 ବର୍ଷ ହେଇଥିଲା ତାଙ୍କୁ, ଏବଂ ଏ ଅବସ୍ଥାରେ ତାଙ୍କର ଚାଲିଯିବାଟା ନିଶ୍ଚିତ ଭାବରେ ତାଙ୍କର ଆତ୍ମୀୟ ପରିଜନ ଲାଗି ବହୁତ ଦୁଃଖର କଥା, ଆମର ସମସ୍ତଙ୍କ ଗୋଟେ ଦୁଃଖର କଥା। ମୁଁ ମାନେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ତାଙ୍କର ଅମର ଆତ୍ମା ସଦ୍ଗତି ହଉ।